ରାଜାଙ୍କୁ ନୁହେଁ, ରାଜକୁ ଭଲ ପାଉଥିଲେ ସୋନମ୍। ହତ୍ୟାକାଣ୍ଡର 7 ଦିନ ପରେ ରାଜା ରଘୁବଂଶୀଙ୍କ ସ୍ତ୍ରୀ ସୋନମକୁ ଗିରଫ କରି ପୂରା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ବିବାହ ପରେ ମେଘାଳୟ ବୁଲିବାକୁ ଯାଇଥିବା ଇନ୍ଦୋରର ନବ ଦମ୍ପତି ରାଜା ରଘୁବଂଶୀ ଏବଂ ସୋନମ୍ ରଘୁବଂଶୀଙ୍କ ମାମଲାର ପୂରା ଘଟଣା ସାରା ଦେଶକୁ ଥରାଇ ଦେଇଛି। ଏ ମାମଲାରେ ଏବେ ଚାଞ୍ଚଲ୍ୟକର ଖୁଲାସା କରିଛି ମେଘାଳୟ ପୁଲିସ, ଯାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ରାଜାଙ୍କ ପତ୍ନୀ ସୋନମ୍ ରଘୁବଂଶୀ ସମେତ 4 ଜଣଙ୍କୁ ଗିରଫ କରିଛି। ସୋନମକୁ ୟୁପିର ଗାଜିପୁରରୁ ଗିରଫ କରାଯାଇଛି। ହତ୍ୟାକାଣ୍ଡ ପରେ ସୋନମ୍ ନିଖୋଜ ଥିବା ଚର୍ଚ୍ଚା ହେଉଥିବା ବେଳେ ସେ ହିଁ ମୁଖ୍ୟ ଅଭିଯୁକ୍ତ ବୋଲି ପୁଲିସ କହିଛି। ମେଘାଳୟ ପୁଲିସର ସୂଚନା ଅନୁଯାୟୀ, ସୋନମ୍ ରଘୁବଂଶୀ ସ୍ୱାମୀ ରାଜା ରଘୁବଂଶୀଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ। ବିବାହ ପରେ ବୁଲିବାକୁ ଯାଇଥିବା ବେଳେ ସୋନମ୍ ନିଜ ସ୍ୱାମୀଙ୍କୁ ହତ୍ୟା କରିବାକୁ 3 ଜଣଙ୍କୁ ସୁପାରି ଦେଇଥିଲେ। ସୋନମକୁ ଗିରଫ କରିବା ପରେ ପଚରାଉଚରା କରାଯାଇଥିଲା। ଏ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୋନମ୍ ରାଜ କୁଶୱାହା ନାମକ ଜଣେ ଯୁବକଙ୍କୁ ଭଲ ପାଉଥିଲେ। ଏହି ହତ୍ୟାକାଣ୍ଡରେ ରାଜ ମଧ୍ୟ ସାମିଲ ହୋଇଥିଲା। ପୁରା ଘଟଣା କିଛି ଏଭଳି ଥିଲା। 11 ମେ 2025ରେ ଇନ୍ଦୋରର 29 ବର୍ଷୀୟ ଯୁବ ବ୍ୟବସାୟୀ ରାଜା ରଘୁବଂଶୀ ଏବଂ 25 ବର୍ଷୀୟା ସୋନମଙ୍କର ବିବାହ ହୋଇଥିଲା। ବିବାହର ମାତ୍ର 9 ଦିନ ପରେ 20 ମେରେ ନବଦମ୍ପତି ବୁଲିବାକୁ ମେଘାଳୟ ଯାଇଥିଲେ। 22 ମେରେ ଦୁହେଁ ଶିଲଂର ଏକ ହୋମ୍ ଷ୍ଟେରେ ରହିଥିଲେ। ପରଦିନ 23 ମେରେ ସେମାନେ ଚେରାପୁଞ୍ଜି ନିକଟସ୍ଥ ନଙ୍ଗ୍ରିଟ୍ ଗାଁରେ ଡବଲ ଡେକ୍ରି ଲିଭିଂ ରୁଟ୍ ବ୍ରିଜ୍ ଦେଖିବାକୁ ଯାଇଥିଲେ। କିନ୍ତୁ ଏଠାରୁ କାହାଣୀର ମୋଡ଼ ବଦଳି ଯାଇଥିଲା। 23 ମେ ଦିନ ଅପରାହ୍ନରେ ସୋନମ୍ ତାଙ୍କ ଶାଶୁଙ୍କୁ ଫୋନ୍ କରି କହିଥିଲେ ଯେ ଆମେ ଜଙ୍ଗଲରେ ଅଛୁ। ସେହି ସମୟରେ ଦୁହେଁ ଶେଷ ଥର ପାଇଁ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା କରିଥିଲେ। ଏହାପରେ ରାଜା ଏବଂ ସୋନମ୍ ଉଭୟଙ୍କ ଫୋନ୍ ବନ୍ଦ ରହିଥିଲା। ଉଭୟଙ୍କୁ ଖୋଜିବା ପାଇଁ ପରିବାର ବର୍ଗ ଶିଲଂ ଯାଇଥିଲେ। ପୁଲିସରେ ଅଭିଯୋଗ ହେବା ପରେ ଖୋଜାଖୋଜି ଆରମ୍ଭ ହୋଇଥିଲା। ଏହି ସମୟରେ 24 ମେରେ ଦୁହିଁଙ୍କ ଭଡ଼ା ସ୍କୁଟର ପରିତ୍ୟକ୍ତ ଅବସ୍ଥାରେ ମିଳିଥିଲା। 8 ଦିନ ପରେ ଜୁନ୍ 2ରେ ମେଘାଳୟ ପୁଲିସ ଏକ ଜଳପ୍ରପାତରୁ ରାଜାଙ୍କ ମୃତଦେହ ଉଦ୍ଧାର କରିଥିଲା। ଶବ ବ୍ୟବଚ୍ଛେଦରୁ ଜଣାପଡ଼ିଥିଲା ଯେ ରାଜାଙ୍କୁ ଏକ ମାରଣାସ୍ତ୍ର ସାହାଯ୍ୟରେ ହତ୍ୟା କରାଯାଇଥିଲା। କିନ୍ତୁ ସୋନମଙ୍କର କୌଣସି ସନ୍ଧାନ ମିଳିନଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।